ହାଇ ଭିଉଅର୍ସ, ନମସ୍କାର। ସମସ୍ତେ ଆମ ଷ୍ଟୋରି ଶୋକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ମୁକେଶ ଆପଣଙ୍କୁ ଆଜି welcome କରିବ ଆପଣଙ୍କର ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜ୍କୁ। କୁଛ ଅନକହି ଷ୍ଟୋରିଜ୍ରେ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆଣିଛୁ। ହୁଏତ ଆପଣଙ୍କ ସରାଉଣ୍ଡିଂରେ, ଆପଣଙ୍କ ସାହି ପଡ଼ିଶାରେ, ଆପଣଙ୍କ ଫ୍ୟାମିଲି ସର୍କଲରେ ଆପଣ ସିଚୁଏସନ୍ ଦେଖୁଥିବେ। ସିଚୁଏସନ୍ଟା ଏମିତି ଅଛି ଯେଉଁଠି ଷ୍ଟୋରି ଟାଇଟେଲ୍ ଆମେ ରଖିଛୁ ଯେ ସମ୍ପର୍କରେ ଭାଗବଣ୍ଟା। ଭାଗବଣ୍ଟା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ସମ୍ପର୍କକୁ କେହି କେବେ ଭାଗ ବାଣ୍ଟିବାରେ ଦେଖିଛନ୍ତି? ସେମିତି ରାମବାବୁ ହେଉଛନ୍ତି ଜଣେ ବୃଦ୍ଧା ଲୋକ, ରିଟାୟାର୍ଡ ଆର୍ମି ଅଫିସର, କିନ୍ତୁ ପୁଅମାନଙ୍କୁ ସଂସ୍କାର ଦେବାରେ ବୋଧେ କେଉଁଠି ଖିଲାପ କରିଥିଲେ, ଯେଉଁଥିପାଇଁ ଦୁଇ ପୁଅଙ୍କ ଭିତରେ କେବେ ବି ପଡ଼େନି। ରାମବାବୁ ସିଚୁଏସନ୍କୁ ଦେଖନ୍ତି। ଏଇ ସିଚୁଏସନ୍ ଦେଖି ଦେଖି ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ ଛାଡ଼ିକି ଚାଲିଗଲେ। କିନ୍ତୁ ଫାଇନାଲି ଏବେ ରାମବାବୁ ଅନେଇ ବସିଛନ୍ତି ଯେ ପୁଅ ଦୁଇ ଜଣଙ୍କ ପାଖରେ ସେ କେଉଁ ପୁଅକୁ ଚୟନ କରିବେ ଆଉ କାହା ପାଖରେ ଯାଇକି ରହିବେ। ପୁଅମାନଙ୍କ ଭିତରେ ଜମିର ଭାଗବଣ୍ଟା ହେଇଯାଇଛି, ଘରର ଭାଗବଣ୍ଟା ହେଇଯାଇଛି, ଏମିତିକି ରାମବାବୁଙ୍କ ପେନ୍ସନ୍ର ଭାଗବଣ୍ଟା ବି ହେଇଯାଇଛି ଦୁଇ ପୁଅଙ୍କ ଭିତରେ। ଯେଉଁଠି ବଡ଼ ପୁଅ କହନ୍ତି ମୁଁ ବେଶୀ ଭାଗ ପାଇବି, ସେଠି ସାନ ପୁଅ କହେ ମୁଁ ମୋ ଭାଗ ଛାଡ଼ିପାରିବିନି। ସବୁ ସିଚୁଏସନ୍ ଭିତରେ ରାମବାବୁ ହାର ମାନିନାହାନ୍ତି, ଆଜି ବି ନିଜ ସଂଘର୍ଷ ଜାରି ରଖିଛନ୍ତି। ସବୁବେଳେ ସଂଘର୍ଷର ଷ୍ଟୋରି ଆମ କାହାଣୀ ସହିତ ଏମିତି ରିଲେଟେଡ଼୍ ଥାଏ ଯେଉଁଟା ଆମକୁ ଇନ୍ସପାୟାର କରେ ଡେଲି ଲାଇଫ୍ରେ ଆଗେଇ ଯିବା ପାଇଁ, ପଛକୁ ବୁଲି ନ ଚାହିଁବା ପାଇଁ। ସେମିତି ବଡ଼ ପୁଅ ଗୋଟେ ସରକାରୀ ଚାକିରି ଆଉ ସାନ ପୁଅ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିବା ଜଣେ ଏମ୍ପ୍ଲୟି। ବଡ଼ ପୁଅଙ୍କର ଇନକମ୍ ଯଦିଓ କମ୍ ଥାଏ, କିନ୍ତୁ ସାନ ପୁଅଙ୍କର ଇନକମ୍ ବହୁତ ଅଧିକ ଥାଏ। ତଥାପି ଦୁଇ ଜଣ ଯାକ ନିଜ ଜୀବନରେ ବେଶ ଲୋଭୀ। ବାପା କେଉଁଠି ଖାଇବେ ସେଇଟା ସେମାନେ ଡିସାଇଡ଼୍ କରନ୍ତିନି। କିନ୍ତୁ ହଁ, ଯେତେବେଳେ 30, 31 ଆଉ 2 ତାରିଖରେ ରାମବାବୁ ପେନ୍ସନ୍ ପାଆନ୍ତି, ସେତେବେଳେ ଦୁଇ ଜଣ ଯାକ ମୁହଁ ଚାହିଁକି ବସିଥାନ୍ତି ଯେ ବାବାଙ୍କର ପେନ୍ସନ୍ କେତେବେଳେ ଆମ ହାତରେ ପଡ଼ିବ। ବାପା ପାନ ଖାଇବା ପାଇଁ ଦୁଇ ପୁଅଙ୍କୁ ମାଗନ୍ତି, ବାପା ବୁଲି ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ ଦୁଇ ପୁଅଙ୍କୁ ମାଗନ୍ତି। କିନ୍ତୁ ପୁଅମାନେ କେବେ ହେଲେ ବାପାଙ୍କର କୌଣସି ଡିମାଣ୍ଡକୁ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି। ଯେତେବେଳେ ରାମବାବୁ ପେନ୍ସନ୍ ପାଇଁ ଯାଆନ୍ତି, ସେଦିନ କିନ୍ତୁ ଦୁଇ ପୁଅ ନିଜ କାରକୁ ବେଶ ଚାକଚମକ କରି ସଜେଇ ରଖିଥାନ୍ତି। ବାପାଙ୍କ ସହିତ ପେନ୍ସନ୍ ପାଇଁ ଗଲେ ବାପା ସିଗ୍ନେଚର୍ ମାରିବେ ଆଣ୍ଡ ପେନ୍ସନ୍ର ପଇସାଟା ଆଗ ମିଳିଯିବ। ରାମବାବୁ କେତେବେଳେ ବ୍ୟତିବ୍ୟସ୍ତ ହେଉନଥିଲେ, ବାସ୍ ଚାହିଁ ବସିଥିଲେ କେତେବେଳେ ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବେ। ସେତେବେଳେ କ'ଣ ସତରେ ରାମବାବୁଙ୍କ ଶବ ଉଦ୍ଧାର ସମୟରେ ତାକୁ ବି ଭାଗ ବାଣ୍ଟିବା ପାଇଁ ଅନେଇ ବସିବେ କି ଦୁଇ ପୁଅ, ନା ସେତେବେଳେ ମାନବିକତାର ମୂଲ୍ୟବୋଧ କ'ଣ ସେମାନେ ହୃଦବୋଧ କରିପାରିବେ, ବୁଝେଇ ପାରିବେ? ଏମିତି ସିଚୁଏସନ୍ରେ ଦିନ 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 ଆଗେଇ ଚାଲିଲା। ରାମବାବୁ କେତେବେଳେ ଆମିଷ ଖାଆନ୍ତି, କେତେବେଳେ ନିରାମିଷ ଖାଆନ୍ତି। ପୁଅମାନଙ୍କୁ ମାଗିଲେ ପୁଅମାନେ ଦିଅନ୍ତିନି। କିନ୍ତୁ ହଁ, ରାମବାବୁ 15 ଦିନ ରୁହନ୍ତି ବଡ଼ ପୁଅଙ୍କ ପାଖରେ, 15 ଦିନ ରୁହନ୍ତି ସାନ ପୁଅଙ୍କ ପାଖରେ। ବଦୌଲତ ରାମବାବୁ କେବଳ ପେନ୍ସନ୍ ପାଇଁ ହିଁ ପୁଅମାନଙ୍କ ଉପରେ ବୋଝ ସାଜିଥାନ୍ତି ନା ପୁଅମାନେ ବାପାଙ୍କୁ ବୋଝ ଭାବି ଆଜି ପର୍ଯ୍ୟନ୍ତ ବାପାଙ୍କୁ ଦିନ ଦିନ ହିସାବରେ ନିଜ ପାଖରେ ରଖି ଚାଲନ୍ତି, ସେଇଟା ହୁଏତ ସମୟ ଜାଣିଥିବ, ଭଗବାନ ଜାଣିଥିବେ। କିନ୍ତୁ ସିଚୁଏସନ୍ ଆସିଲା ଯେତେବେଳେ ରାମବାବୁ ନିଜର ନିଶ୍ୱାସ ତ୍ୟାଗ କଲେ। ଆଉ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ରାମବାବୁ ଭାବିଲେ ଯେ ବୋଧେ ମୋ ପୁଅମାନେ ମାନବିକତା କ'ଣ ତାକୁ ହୃଦବୋଧ କରିପାରିବେ, ହୃଦୟଙ୍ଗମ କରିପାରିବେ। ସେତେବେଳେ ବି ଦୁଇ ପୁଅଙ୍କ ଭିତରେ କଳି ଝଗଡ଼ା ଉପୁଜିଲା, ଯାହାକୁ ଦେଖି ସାହି ପଡ଼ିଶା, ବନ୍ଧୁବାନ୍ଧବ, ପ୍ରିୟଜନମାନେ ଛେପ ପକାଇବାକୁ ବି ପଛଘୁଞ୍ଚା ଦେଲେ ନାହିଁ। Because ସମସ୍ତେ ବାସ୍ ଚାହୁଁଥିଲେ ଯେ ହୁଏତ ବୋଧେ ପୁଅ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ଆଉ ମୀମାଂସା ହେଇଯିବ ସେଇ ପରିସ୍ଥିତିଟା। ହେଲେ ସେତେବେଳେ ବି ଭାଗବଣ୍ଟା ହେଲା ଯେ ବାପାଙ୍କର ଦଶହର କାମ କିଏ କରିବ, ଏକାଦଶ ଘରର କାମ କିଏ କରିବ, ଲୁଗା କିଏ କିଣିବ, ଲୋକମାନଙ୍କ ଖାଇବା ଖର୍ଚ୍ଚ, ବ୍ରାହ୍ମଣ ଭୋଜିର ଖର୍ଚ୍ଚ ବହନ କିଏ କରିବ। ଏହି ପରିସ୍ଥିତିରୁ ବାସ୍ ଏତିକି ଜାଣିବା ପାଇଁ ମିଳୁଛି ଯେ ସମ୍ପର୍କର ଭାଗବଣ୍ଟାର ସିଚୁଏସନ୍ରେ କେବେ ହେଲେ ନିଜ ବାପା ମାଆଙ୍କୁ ଭାଗ ବାଣ୍ଟନ୍ତୁନି। ଯଦି ଭାଗ ବାଣ୍ଟୁଛନ୍ତି, ନିଜ ମାନବିକତାକୁ ଭାଗ ବାଣ୍ଟନ୍ତୁ। ହୁଏତ ସେଇ ମାନବିକତା ଆପଣଙ୍କୁ ଆଗାମୀ ଦିନରେ କିଛି ଶିଖେଇବ। ରାମବାବୁଙ୍କ ଭଳି ଯଦି ଏମିତି କିଛି ବାପା ମା ମାନେ ଥାଆନ୍ତି, ସେମାନେ ନିଜ ପିଲାମାନଙ୍କୁ ଟିକେ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏ ଷ୍ଟୋରି ବି ହେଇପାରେ ଆପଣଙ୍କର, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ହଁ ଭିଉଅର୍ସ, ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣଙ୍କ ପାଖରେ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଷ୍ଟୋରି ଲଭର୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହାନ୍ତି, ଡେଫିନେଟଲି ଆମକୁ ମେଲ୍ କରନ୍ତୁ, ଆମକୁ କୁହନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। Till then, tata, bye bye, take care and love you all.